ଜୟ ବଳଦେବଜୀଉ। ଆମେ ଏବେ ପହଞ୍ଚିଗଲୁ ଭୁବନ ବିଦିତ ସିଦ୍ଧ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ, ପାବନ ତୁଳସୀ କ୍ଷେତ୍ରରେ, ଯେଉଁଠି କନ୍ଦରାସୁରକୁ ବଳଦେବଜୀଉ ବଦ୍ଧ କରିଥିଲେ ବୋଲି ସ୍ଥାନର ନାଁ ହେଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ବରଂ ସାରା ଓଡ଼ିଶାର ଅସ୍ମିତା, ଗର୍ବ ଆଉ ଗୌରବ। କୁଜଙ୍ଗ ରଜାଙ୍କ ଦ୍ୱାରା ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଇଏ ବିଶାଳ ମନ୍ଦିର ସମ୍ମୁଖରେ ଆପଣ ଦେଖୁଛନ୍ତି ଗୋଟିଏ ଦୀର୍ଘ ଅରୁଣ ସ୍ତମ୍ଭ, ଯାହା ଉପରେ ବିରାଜମାନ କରିଛନ୍ତି ଏକପଦୀ ଅରୁଣ। ଅରୁଣଙ୍କୁ ଏଇଠୁ ପ୍ରଣିପାତ କରିବା ଆଉ ଆଗେଇବା ସିଂହଦ୍ୱାର ଭିତରକୁ, ଦେଖିବା ସିଂହଦ୍ୱାରରେ କ'ଣ କ'ଣ କୁଟୁକମ ଅଛି। ଆମେ ସିଂହଦ୍ୱାରରେ ପହଞ୍ଚିଛୁ। ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଗଜ ଉପରେ ଆରୂଢ଼ ହୋଇଛନ୍ତି ସିଂହ, ଦୁଇ ପାଖରେ ଏମିତି ଚିତ୍ର। ବୌଦ୍ଧ ଧର୍ମ ଉପରେ ଶାକ୍ତ ପରମ୍ପରାର ପ୍ରଚଣ୍ଡ ବିଜୟର ପ୍ରତୀକ ଶୟନରତ ହସ୍ତି ଉପରେ ସିଂହର ଆରୋହଣ। ଆଉ ଯଦି ଆପଣ ସିଂହଦ୍ୱାରର ଦୁଇ ପାର୍ଶ୍ୱକୁ ଦେଖିବେ, ଏଠି ଅନନ୍ତ ବିରାଜମାନ କରିଛନ୍ତି କୁଟୁକମ ଭାବରେ ଏବଂ ମନ୍ଦିର କେନ୍ଦ୍ରରେ ଅର୍ଥାତ୍ ସିଂହଦ୍ୱାର ଆପଣ ଦେଖୁଛନ୍ତି ଅବିକଳ ଶ୍ରୀକ୍ଷେତ୍ର ପରି ମଧ୍ୟ ଏଠି ଆପଣ ଦେଖିପାରିବେ ମା ପାଟ ମହାଦେଇ, ମା ମହାଲକ୍ଷ୍ମୀଙ୍କୁ। ଆଉ ଡେରି କରିବା ନାହିଁ, ଯିବା ମନ୍ଦିରର ଭିତରକୁ, ଦେଖିବା ପତିତ ପାବନ ଗୁମୁଟ ଭିତରେ ଆମେ କ'ଣ କ'ଣ ଦେଖୁଛେ। ପତିତ ପାବନ ଗୁମୁଟକୁ ପ୍ରବେଶ କରିବା ପରେ ଆପଣ ଯେପରି ଭାବରେ ଶ୍ରୀକ୍ଷେତ୍ରକୁ ପତିତ ପାବନ ଗୁମୁଟରେ ପ୍ରବେଶ କଲାବେଳେ ଡାହାଣ ପଟେ ପ୍ରଥମେ ପତିତ ପାବନଙ୍କୁ ଦେଖନ୍ତି, ଠିକ୍ ସେଇମିତି ଭାବରେ ଆପଣ ତୁଳସୀ କ୍ଷେତ୍ରରେ ମଧ୍ୟ ଦେଖିପାରିବେ ପତିତ ପାବନଙ୍କୁ। ଆପଣଙ୍କ ସମ୍ମୁଖରେ ରହିବେ ପତିତ ପାବନ, ଆଉ ପତିତ ପାବନଙ୍କର ବିପରୀତରେ ବିରାଜମାନ କରିଛନ୍ତି ପ୍ରଭୁ ମହାବୀର। ଆଉ ପତିତ ପାବନ ଗୁମୁଟର ପ୍ରତିଟି ଛତ୍ରରେ ଆପଣ ଦେଖିବାକୁ ପାଇବେ ଅନେକ କୁଟୁକମ, ବିଭିନ୍ନ ସ୍ଥାପତ୍ୟ, ବିଭିନ୍ନ ଚିତ୍ର, ଯେଉଁ ଚିତ୍ର ସବୁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଆମ ଧାର୍ମିକତାର ତତ୍ତ୍ୱକୁ ଉପସ୍ଥାପନ କରେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିବିଧତା ବା ପାର୍ଥକ୍ୟ ଅଛି ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ମନ୍ଦିର ଏବଂ ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିର ଭିତରେ। ଆପଣ କହିବେ କେମିତି? ଆପଣ ଯେତେବେଳେ ଶ୍ରୀକ୍ଷେତ୍ରର ପତିତ ପାବନ ଗୁମୁଟକୁ ପ୍ରବେଶ କରନ୍ତି, ସେଇଠୁ ଆପଣ କ'ଣ ରତ୍ନସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିପାରନ୍ତି କି? ନା, ଆଦୌ ନୁହେଁ। ଆପଣଙ୍କୁ 22 ପାବଛ ଅତିକ୍ରମ କରିବାକୁ ପଡ଼େ, ଆପଣଙ୍କୁ କୂର୍ମବେଢ଼ା ଅତିକ୍ରମ କରିବାକୁ ପଡ଼େ, ପରେ ପରେ ଆପଣ ଗର୍ଭଗୃହରୁ ସାମାନ୍ୟ ଦୂରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ବଡ଼ ଠାକୁର ବଳଦେବଜୀଉଙ୍କ ପୀଠରେ ଆପଣ ଅରୁଣ ଖମ୍ବ ପଛରେ ଠିଆ ହୋଇ ସିଧାସଳଖ ଆଲୋକିତ ଗମ୍ଭୀରା ଭିତରୁ ବଡ଼ ଠାକୁର ବଳଦେବଜୀଉ, ଦେବୀ ଭଗବତୀ ଭଦ୍ରା, ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଆୟୁଧରା ସୁଦର୍ଶନଙ୍କୁ ଦେଖିପାରିବେ। ତେବେ ଗର୍ଭଗୃହରେ ପ୍ରଭୁଙ୍କୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହେଁ ବେଢ଼ାରେ କେଉଁ କେଉଁ ଦେବାଦେବୀ ଅଛନ୍ତି। ମୋ ସହିତ ଆସନ୍ତୁ। ଆପଣ ସମ୍ମୁଖରେ ଦେଖୁଛନ୍ତି, ଏ ହେଉଛି ପ୍ରଭୁ କାଶୀ ବିଶ୍ୱନାଥଙ୍କର ମନ୍ଦିର।
ଓಂ ଚନ୍ଦ୍ର ଚନ୍ଦନ କାଶିମଂ ଜଳେ ସ୍ନାନଂ ବିଦ୍ୟତେ ପରମାନନ୍ଦ ବୋଧାଦି ନିବନ୍ଧ ନିଜ ମୂର୍ତ୍ତେ ସାଙ୍ଗಂ ପାଙ୍ଗಂ ମୀନଂ ସ୍ନାନଂ କୃପୟା କୃତମିଶ୍ୱରେ। ଓಂ ନମଃ ଶିବାୟ ମହାରୁଦ୍ରାୟ ନମଃ କାଶୀ ବିଶ୍ୱନାଥାୟ ନମୋ ନମଃ ମହାପ୍ରଭୁ।
ଏ କାଶୀ ବିଶ୍ୱନାଥ ମନ୍ଦିରର ଆଉ ଏକ ବିଶେଷତ୍ୱ ରହିଛି। ଆପଣ କହିବେ ଏ ବିଶେଷତ୍ୱ କ'ଣ? ଅବିକଳ ଶ୍ରୀମନ୍ଦିର ପରି ମନ୍ଦିରରେ ପ୍ରବେଶ କରୁ କରୁ ପତିତ ପାବନ ଗୁମୁଟ ପରେ ଇଏ ବାମ ପାଖରେ ଶୋଭା ପାଉଛନ୍ତି। କିନ୍ତୁ ଆଉ ଗୋଟେ ଅଜବ ଦୃଶ୍ୟ ଏଠି ଦେଖିବାକୁ ମିଳେ। ଏ କାଶୀ ବିଶ୍ୱନାଥଙ୍କ ପଛରେ ସିଦ୍ଧ ବଳଦେବଜୀଉଙ୍କର ପରିପୂର୍ଣ୍ଣ ପ୍ରତିମାଟିଏ ରହିଛି, ଯେଉଁଠି ହଳ ମୁସଳ ଧାରଣ କରିଛନ୍ତି ପ୍ରଭୁ ବଳଦେବଜୀଉ ଏବଂ ସମ୍ମୁଖରେ ଅଛନ୍ତି କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କ ସମ୍ମୁଖରେ ବିନମ୍ର ମୁଦ୍ରାରେ ବୃଷଭ ପ୍ରଣିପାତ ଜ୍ଞାପନ କରୁଛି। ଶ୍ରୀ ଭଗବାନଙ୍କ ମନ୍ଦିରର ବେଢ଼ା ପରିକ୍ରମା ନ୍ୟାୟରେ ଆପଣ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିସାରିବା ପରେ ଆପଣ ଦେଖିବେ ପ୍ରଶାସନ କାର୍ଯ୍ୟାଳୟ, ଆପଣ ଦେଖିବେ ମହାପ୍ରଭୁଙ୍କର ଶୁକୁଲି ଭୋଗ ଯେଉଁଠି ପ୍ରସ୍ତୁତ ହେଉଛି ସେ ସ୍ଥାନ। ଏସବୁକୁ ଅତିକ୍ରମ କଲା ପରେ ଆପଣଙ୍କ ସମ୍ମୁଖକୁ ଯାହା ଆସିବ ତାହା ହେଉଛି ପାବନ ମୁକ୍ତିମଣ୍ଡପ। ଏ ମୁକ୍ତିମଣ୍ଡପର ଆଉ ଏକ ବିଶେଷତ୍ୱ ରହିଛି। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପ 16 ଶାସନର ବ୍ରାହ୍ମଣର ପ୍ରତୀକ ଭାବରେ ସେଠି 16ଟି ସ୍ତମ୍ଭ ରହିଛି। ଠିକ୍ ସେଇମିତି ଭାବରେ ଆପଣ ଯେତେବେଳେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରକୁ ଆସିବେ, ଆପଣ ମଧ୍ୟ ଦେଖିପାରିବେ 16ଟି ସ୍ତମ୍ଭ ସମ୍ପନ୍ନ ପବିତ୍ର ଏବଂ ଅତ୍ୟନ୍ତ ପ୍ରାଚୀନ ମୁକ୍ତିମଣ୍ଡପ। ଏ ମୁକ୍ତିମଣ୍ଡପର ଉଭୟ ପାର୍ଶ୍ୱରେ ଦୁଇ ଲଣ୍ଡିତ ବ୍ରାହ୍ମଣ, ସମ୍ଭବତଃ ଇଏ ଯେଉଁ ପ୍ରଭାବ ପଡ଼ିଛି ଏହା ବୈଷ୍ଣବ ପରମ୍ପରାର। ବାହାର ପଟେ ଦୁଇ ଲଣ୍ଡିତ ବ୍ରାହ୍ମଣ ଏବଂ ଭିତର ପଟେ ସ୍ତମ୍ଭକୁ ଆଉଜି ଦୁଇ ଲଣ୍ଡିତ ବ୍ରାହ୍ମଣଙ୍କୁ ଦେଖିବାକୁ ମିଳେ।
ଐତିହାସିକ ତଥା ପର୍ଯ୍ୟବେକ୍ଷକ ଗବେଷକମାନଙ୍କ ମତରେ ବଳଦେବ ଉତ୍ତର ତୋଷାଳୀର ରାଷ୍ଟ୍ରଦେବତା ଭାବରେ କେନ୍ଦ୍ରାପଡ଼ାରେ ପ୍ରାୟ ଚତୁର୍ଥ ଶତାବ୍ଦୀରୁ ପୂଜା ପାଇ ଆସୁଅଛନ୍ତି। ତେବେ ଇତିହାସ ଫର୍ଦ୍ଦ ଆମେ ଉଣ୍ଡାଳିଲେ, ଓଡ଼ିଶା ଇତିହାସ ଉଣ୍ଡାଳିଲେ, କେଦାରନାଥ ମହାପାତ୍ର କହୁଛନ୍ତି ଯେ 1222 ମସିହାରେ ଶ୍ରୀ ବଳଦେବଜୀଙ୍କର ଦ୍ୱିତୀୟ ମନ୍ଦିର, ଯାହାକୁ ଖାନି ଦୌରାନ ଭାଙ୍ଗିଲା, ସେ ମନ୍ଦିରକୁ ନିର୍ମାଣ କରିଥିଲେ ଓଡ଼ିଶା ନରେଶ ଗଙ୍ଗବଂଶୀୟ ଶାସକ ତୃତୀୟ ଅନଙ୍ଗଭୀମ ଦେବ। ଏହି ମନ୍ଦିରକୁ 1663 ମସିହା ଜୁନ ମାସ 17 ତାରିଖ ଦିନ ଆଉରଙ୍ଗଜେବଙ୍କର ଯେଉଁ ସୁବେଦାର ଥିଲେ, କଟକ ସୁବେଦାର ଖାନ୍ ଇନ୍ ଦୌରାନ, ତାକୁ ଭାଙ୍ଗିଲେ ଏବଂ ସେ ସ୍ଥାନରେ ଏକ ମସଜିଦ୍ ନିର୍ମାଣ କଲେ। ଯେତେବେଳେ ଏହି ମନ୍ଦିର କାର୍ଯ୍ୟ ଭଙ୍ଗା ଆରମ୍ଭ ହେଲା, ତ ତତ୍କାଳୀନ ସେବାୟତମାନେ ମହାପ୍ରଭୁଙ୍କୁ ଧରି ଲୁଣା ନଦୀ ତଟସ୍ଥ ବା ମଧୁସାଗର ନାମକ ଏକ ନଦୀ ଦେଇ ନେଇଗଲେ ମହାପ୍ରଭୁଙ୍କୁ ଏବଂ ସଖୀବଟ ନାମକ ଏକ ବିଶାଳ ବଟବୃକ୍ଷରେ ତାଙ୍କୁ ଲୁଚାଇ ଦେଲେ। ପରବର୍ତ୍ତୀ ସମୟରେ କୁଜଙ୍ଗ ରାଜା ଗୋପୀନାଥ ନରେନ୍ଦ୍ର ସାମନ୍ତ ଏବଂ ବାରଙ୍ଗ ଛେଦ୍ରା ବାରଙ୍ଗର ରାଜା କୃଷ୍ଣଚନ୍ଦ୍ର ମହାପାତ୍ର, କାହା ମତରେ ଗୋପୀନାଥ ନରେନ୍ଦ୍ର ମହାପାତ୍ର, ଏ ଉଭୟ ଗୋପୀନାଥ ମିଶି ବଳଦେବଙ୍କର ପ୍ରଥମ ବଡ଼ ଦେଉଳ ବା ବର୍ତ୍ତମାନ ଗର୍ଭଗୃହ ନିର୍ମାଣ କରିଥିଲେ, ଯାହାର କାର୍ଯ୍ୟ 1700 ମସିହା ସୁଦ୍ଧା ସରିଯାଇଥିଲା। ମାତ୍ର ଦୁଃଖ ପରିତାପର ବିଷୟ ହେଉଛି, ଆଉରଙ୍ଗଜେବ ଯେତେବେଳେ ସେ ଶାସନ କରୁଥିଲେ, ତେଣୁ ଆଉରଙ୍ଗଜେବ 1707 ଖ୍ରୀଷ୍ଟାବ୍ଦରେ ମରିଗଲା ପରେ 1708 ମସିହାରେ ବଳଦେବ ବର୍ତ୍ତମାନ ମନ୍ଦିରରେ ଆସି ପୂଜା ପାଇଲେ, ଯେଉଁଠି ଆମେ ଠିଆ ହେଇଛୁ। ଏଇ ମନ୍ଦିର ହେଉଛି ମହାପ୍ରଭୁଙ୍କର ଇତିହାସ ଦୃଷ୍ଟିରୁ ତୃତୀୟ ମନ୍ଦିର। ଆଉ ମହାପ୍ରଭୁଙ୍କର ଉତ୍ତର ତୋଷାଳ ସ୍ଥିତି ସମ୍ପର୍କରେ ଇତିହାସ ନୀରବ, ଯାହା ତୁଳସୀ କ୍ଷେତ୍ର ମାହାତ୍ମ୍ୟ କହେ। ମହାପ୍ରଭୁ ପ୍ରଥମେ ଲଳିତଗିରିରେ ପୂଜା ପାଉଥିଲେ, ତେଣୁ ତାଙ୍କ ମଣିଶୃଙ୍ଗ ନିବାସିତା ବୋଲି କୁହାଯାଏ। ସେ କାଳକ୍ରମେ ବୌଦ୍ଧ ଧର୍ମରେ ଅତ୍ୟାଚାରିତ ହୋଇ ଆସିଲେ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ବା ଯାଉ ଯେଉଁ ପୁରୁଣା ମନ୍ଦିର ବର୍ତ୍ତମାନ ମସଜିଦରେ ସେଠି ଆସି ପହଞ୍ଚିଲେ। ତାପରେ ବିଧର୍ମୀମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହୋଇ ଗଲେ ସଖୀବଟ, ତାପରେ ବର୍ତ୍ତମାନ ମନ୍ଦିରରେ ଆସି ପୂଜା ପାଉଛନ୍ତି। ଏହି ମନ୍ଦିରରେ 1707 ମସିହା ବା 1708 ମସିହାରେ ମହାପ୍ରଭୁ ପୂଜା ପାଇ ଆସିଲେ। ତାପରେ ଏଠି ଧାରାବାହିକ ଭାବରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି କରାଗଲା। ଏହା ହେଉଛି ବଳଦେବ ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ଇତିହାସ ଲେଖ ସଂକ୍ଷିପ୍ତ ଭାବରେ ଏହା ହେଉଛି ସାରାଂଶ।
କୁହାଯାଏ କଳ୍ପ କଳ୍ପ ଧରି ଯାହାର ଆୟୁଷ, ଅଖିଳ ଭକ୍ତ ସମୁଦାୟଙ୍କର ମନସ୍କାମନାକୁ ଯେଉଁ ପାବନ ବୃକ୍ଷ ପୂରଣ କରିପାରେ ତାହା ହେଉଛି କଳ୍ପବଟ। କଳ୍ପବଟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦକ୍ଷିଣରେ ସ୍ଥାପିତ, ମୁକ୍ତିମଣ୍ଡପକୁ ଲାଗି ସ୍ଥାପିତ। କିନ୍ତୁ ଏଠି ଆମେ ଏକ କ୍ଷୁଦ୍ର କଳ୍ପବଟ ଦେଖୁଛୁ, ଯଦିଓ ମୁଖ୍ୟ କଳ୍ପବଟଟି ମନ୍ଦିରର ପଶ୍ଚାତ ପାଖରେ ଏବଂ ମହାପ୍ରଭୁଙ୍କର ବାମ ଦିଗରେ ରହିଛି। ତେବେ ସବୁଠୁ ରସମୟ ଏବଂ ରହସ୍ୟମୟ କଥାଟି ହେଉଛି ଏହା, ଏ ମନ୍ଦିରର ପାବନ ଚକଡ଼ା ଭିତରେ, ଅର୍ଥାତ୍ ଆପଣ ଯେତେବେଳେ ଭୋଗମଣ୍ଡପ, ନାଟମଣ୍ଡପ ଆଦିକୁ ପ୍ରବେଶ କରିନାହାନ୍ତି, ପ୍ରଥମେ ଦେଖିବେ ଦେବୀ ଭଗବତୀ ମା ସତୀ ତୁଳସୀଙ୍କୁ। ଯେଉଁ ତୁଳସୀଙ୍କ ନାଁରେ ଏ କ୍ଷେତ୍ର ପାଲଟିଛି ତୁଳସୀ କ୍ଷେତ୍ର, ସେଇ ଦେବୀ ଭଗବତୀ ବୃନ୍ଦାବତୀଙ୍କୁ, ମା ତୁଳସୀଙ୍କୁ ଆପଣ ଦର୍ଶନ କରିବେ ଏହି କ୍ଷେତ୍ରରେ। ଏବଂ ମା ତୁଳସୀ ବିନମ୍ର ମୁଦ୍ରାରେ ହାତରେ ପୁଷ୍ପମାଲ୍ୟ ଧାରଣ କରି ବଡ଼ ଠାକୁରଙ୍କୁ ଚାହିଁ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେବୀ ଭଗବତୀ ତୁଳସୀ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ପାବନ ସମ୍ପର୍କକୁ ନେଇ ପ୍ରଗଳ୍ଭ କେନ୍ଦ୍ରାପଡ଼ାର ସଂସ୍କୃତି, କେନ୍ଦ୍ରାପଡ଼ାର ପରମ୍ପରା ଏବଂ କେନ୍ଦ୍ରାପଡ଼ାର ଲୋକକଥା। ଆପଣ କହିବେ କଥାଟି କ'ଣ? ଆପଣମାନେ ଗୋବରୀ ବୋଲି ଏକ ନଦୀର ନାଁ ଶୁଣିଛନ୍ତି। ଏ ଗୋବରୀ ନଦୀର ଅୟମାରମ୍ଭ ହୁଏ ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରୁ। ଗୋଟିଏ ପଟେ ଓଳାଶୁଣୀ ପାହାଡ଼ ଏବଂ ଆଉ ଗୋଟିଏ ପଟେ ଗାଙ୍ଗୀ ପାହାଡ଼। ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେମାନେ ଏଇ ପାହାଡ଼ରେ ରହୁଥିଲେ ଏବଂ ଯେତେବେଳେ ଦ୍ରୌପଦୀଙ୍କର ସ୍ନାନ ପାଇଁ ଜଳର ଅଭାବ ହେଲା, ଏ ଦୁଃଖ ଭୀମ କହିଲେ ଅର୍ଜୁନଙ୍କୁ ଏବଂ ଅର୍ଜୁନ ତୀର ନିକ୍ଷେପ କଲେ ଗାଙ୍ଗୀ ପାହାଡ଼ ଉପରକୁ। ଗାଙ୍ଗୀ ପାହାଡ଼ରୁ ଯେଉଁ ଝରଟି ଝରିଲା ତାହା ଗୁପ୍ତ ଗୋଦାବରୀ ବା ଗୋବରୀ। ସେ ଝର ଗାଙ୍ଗୀଠୁ ଝରି କ୍ରମେ ବଙ୍ଗୋପସାଗର ଦେଇ ମିଶିଲା କେନ୍ଦ୍ରାପଡ଼ା ଅଞ୍ଚଳକୁ ଅତିକ୍ରମ କରି। ଏହାକୁ ଗୁପ୍ତ ଗୋଦାବରୀ ବୋଲି କୁହାଯାଏ। ଏହି ଗୁପ୍ତ ଗୋଦାବରୀର ପାଖକୁ ଲାଗି କେନ୍ଦ୍ରାପଡ଼ା ଜିଲ୍ଲାର ଅସୁରେଶ୍ୱର ଠାରୁ ଯଦି ଆପଣ ସିଧା ଯାଆନ୍ତି ତେବେ ଓରତ ଘାଟ ଯାଏଁ ଆଉ ଏକ ସରୋବର ଥିଲା, ଆଉ ଏକ ହ୍ରଦ ଥିଲା। ଏ ହ୍ରଦକୁ ମଧୁସାଗର ବୋଲି କୁହାଯାଏ। ଭଗବାନ ବିଷ୍ଣୁ କ୍ଷୀରସାଗରବାସୀ ହେଇଥିବା ବେଳେ ବଡ଼ଠାକୁର ବଳଭଦ୍ର ସ୍ୱୟଂ ମଧୁସାଗରବାସୀ ଅଟନ୍ତି। ଗୋଟିଏ ଦିନ ଗୁପ୍ତ ଗୋଦାବରୀ ବା ଗୋବରୀ କୂଳରେ ଆପଣାର ଅଶ୍ୱ ନେଇ ଯାଉଥିବା ବଳଭଦ୍ର ଅନ୍ୟମନସ୍କ ଭାବରେ ଯାତ୍ରା କରୁଥିଲେ ଆଉ ଗୋବରୀ ତଟରେ, ଗୁପ୍ତ ଗୋଦାବରୀର ତଟରେ ସ୍ନାନ କରୁଥିଲେ ଦେବୀ ଭଗବତୀ ତୁଳସୀ। ଏହି ସମୟରେ ଦେବୀ ଭଗବତୀ ତୁଳସୀଙ୍କୁ ଗୋଟିଏ କୁମ୍ଭୀର ମାଡ଼ି ବସିଲା। ବିକଳ ହୋଇ ତୁଳସୀ ଚିତ୍କାର କଲେ, କିଏ ଅଛ, କୋଉଠି ଅଛ, ମୁଁ ଏକ ଅସହାୟ ଅବଳା ନାରୀ, ଆପଣମାନେ ମୋତେ ବଞ୍ଚାନ୍ତୁ। କହିବା ବାହୁଲ୍ୟ, ସେଦିନ ଦେବୀ ଭଗବତୀ ତୁଳସୀଙ୍କୁ ବଞ୍ଚେଇବା ପାଇଁ କେହି ଜଣେ ମଧ୍ୟ ନଥିଲେ ଏବଂ ଯେଉଁ ଜଣଙ୍କ ଦେବୀ ଭଗବତୀ ତୁଳସୀଙ୍କୁ ବଞ୍ଚେଇବା ପାଇଁ ଓହ୍ଲେଇ ପଡ଼ିଥିଲେ ଆପଣାର ଅଶ୍ୱ ରୋକି, ସେ ଜଣକ ଆଉ କେହି ନଥିଲେ, ସେ ଥିଲେ ବଡ଼ ଠାକୁର ବଳଭଦ୍ର। ବଡ଼ ଠାକୁର ବଳଭଦ୍ର ଦେବୀ ଭଗବତୀ ତୁଳସୀଙ୍କୁ କୁମ୍ଭୀର କବଳରୁ ବଞ୍ଚେଇ ଦେଲେ ସିନା, କିନ୍ତୁ ଦେବୀ ଭଗବତୀ ତୁଳସୀ ଜିଦ୍ କରି ବସିଲେ, ମୁଁ ଆଜି ଯାଏଁ କୌଣସି ପୁରୁଷର ଅଙ୍ଗକୁ ସ୍ପର୍ଶ କରିନଥିଲି, ମୋତେ ପ୍ରଥମ ଥର ସ୍ପର୍ଶ କରିଛ ଯଦି ହେ ବଡ଼ ଠାକୁର, ତମେ ହିଁ ମୋତେ ବିବାହ କରିବ। କିନ୍ତୁ ବଡ଼ ଠାକୁର ହଳାୟୁଧ କାମପାଳ କୌଣସି ସ୍ଥିତିରେ ମଧ୍ୟ ତୁଳସୀଙ୍କୁ ବିବାହ କରିବାକୁ ରାଜି ହେଲେ ନାହିଁ। ତୁଳସୀ ହେଲେ ତପସ୍ୟାରତା। ସିଦ୍ଧ ସାଧନା ଆରମ୍ଭ କଲେ ଦେବୀ ଭଗବତୀ ତୁଳସୀ। ଦେବୀ ଭଗବତୀ ତୁଳସୀଙ୍କର ସାଧନା ଓ ତପସ୍ୟାରେ ପ୍ରୀତ ହେଲେ ବଡ଼ ଠାକୁର ବଳଭଦ୍ର ଆଉ ବିବାହ କଲେ ଦେବୀ ଭଗବତୀ ତୁଳସୀଙ୍କୁ ଏବଂ ନିଧନ କଲେ ତୁଳସୀଙ୍କର ପିତା କନ୍ଦରାସୁରକୁ। ଆପଣାର ଶ୍ୱଶୁରକୁ ନିଧନ କଲେ କନ୍ଦରାସୁରଙ୍କୁ ଯେଉଁ ସ୍ଥାନରେ, ସେ ସ୍ଥାନର ନାଁ କେନ୍ଦ୍ରାପଡ଼ା ଏବଂ ଯେଉଁ କ୍ଷେତ୍ରରେ ତୁଳସୀ ସିଦ୍ଧ ହେଇଥିଲେ ସେଇ କ୍ଷେତ୍ରରେ ନିଜେ ବିରାଜମାନ କଲେ ବଡ଼ ଠାକୁର ବଳଭଦ୍ର। ସେ କ୍ଷେତ୍ରର ନାଁ ତୁଳସୀ କ୍ଷେତ୍ର। ଆଜି ବି ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ଭଗବତୀ ତୁଳସୀଙ୍କର ବିବାହର ଲଗ୍ନକୁ ସ୍ମରଣ କରିବା ପାଇଁ ଆଜି ବି ଆପଣ ଏଠି ଦେଖିପାରିବେ ଦେବୀ ଭଗବତୀ ତୁଳସୀଙ୍କ ହାତରେ ବରଣମାଳା। ଆଜି ବି ମନ୍ଦିର ଭିତରେ ଦେଖିବାକୁ ମିଳେ ପ୍ରେମ, ପ୍ରଣୟ, ବିବାହ ଏବଂ ପୁରୁଷ ନାରୀ ଭିତରେ ଥିବା ଏକ ସାତ୍ୱିକ ବନ୍ଧନର ପ୍ରତିଛବି ଇଏ ତୁଳସୀ ମା। ମନ୍ଦିରର ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେପରି ଭାବରେ ଆପଣମାନେ ପତିତ ପାବନ ଗୁମୁଟ ବାହାରେ ଗଜ ଉପରେ ସିଂହ ଆରୋହଣ କରିବାର ଦୃଶ୍ୟ ଦେଖିଥିଲେ, ଠିକ୍ ସେମିତି ପ୍ରଥମେ ଆପଣଙ୍କୁ ଚକିତ କରିବ ଉଭୟ ପାର୍ଶ୍ୱରେ ଆପଣ ଉଭୟ ସିଂହଙ୍କୁ ଦେଖିବାକୁ ପାଇବେ ଏବଂ ପରେ ପରେ ଆପଣ ଆଉ ଦୁଇଟି ଚିଜ ଦେଖିବାକୁ ପାଇବେ ଯାହା ଆପଣ ଶ୍ରୀକ୍ଷେତ୍ରରେ ଦେଖିନଥିବେ। ଏଠି ପ୍ରଭୁଙ୍କର ସେବକ ଭାବରେ ଗୋଟିଏ ପାଖରେ ଚନ୍ଦ୍ର ବିରାଜମାନ କରିଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ବାମରେ ଚନ୍ଦ୍ର ବିରାଜମାନ କରିଛନ୍ତି ଏବଂ ସେ ପାଖରେ ବିପରୀତ ଦିଗକୁ ଆସନ୍ତୁ ମୋ ସହିତ, ଏଠି ପୂଜିତ ହେଉଛନ୍ତି ଚନ୍ଦ୍ର। ଏ ପାଖକୁ ଯଦି ଆପଣ ଆସିବେ, ଆପଣ ଏଠି ଦେଖିବାକୁ ପାଇବେ ଏଠି ସୂର୍ଯ୍ୟଦେବ ପୂଜା ପାଉଛନ୍ତି। ସୂର୍ଯ୍ୟଦେବ ସହସ୍ରାଂଶେ ତେଜରାସେ ଜଗତପତେ ଅନୁକମ୍ପ ୟମାଂ ଭକ୍ତ୍ୟା ଗୃହାଣର୍ଘ୍ୟମ ଦିବାକରମ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଦର୍ଶନ କରିସାରିବା ପରେ ଆପଣ ଭିତରକୁ ପ୍ରବେଶ କଲେ ପ୍ରଥମେ ପାଇବେ ଗରୁଡ଼ ଭଗବାନଙ୍କୁ। ଆସନ୍ତୁ ମୋ ସହିତ।
ତୁଳସୀ କ୍ଷେତ୍ରର ତୁଳସୀ କଳସୀର ଅମୃତ ସିଦ୍ଧ ବଳଦେବଜୀଉ ବଡ଼ ଠାକୁର। ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ଏବଂ ତୁଳସୀ କ୍ଷେତ୍ରର ଶ୍ରୀଜଗନ୍ନାଥ, ଶ୍ରୀକ୍ଷେତ୍ରର ବଳଦେବ ଏବଂ ତୁଳସୀ କ୍ଷେତ୍ରର ବଳଦେବ, ଶ୍ରୀକ୍ଷେତ୍ରର ଭଦ୍ରା ଏବଂ ତୁଳସୀ କ୍ଷେତ୍ରର ଭଦ୍ରା, ଶ୍ରୀକ୍ଷେତ୍ରର ସୁଦର୍ଶନ ଏବଂ ତୁଳସୀ କ୍ଷେତ୍ରର ସୁଦର୍ଶନ, ଏମାନଙ୍କ ଭିତରେ ଅନେକ ପାର୍ଥକ୍ୟ। ଆପଣ କହିବେ କେମିତି? ଆଗ ଆସନ୍ତୁ ଏଠିକାର ବିଗ୍ରହକୁ। ଶ୍ରୀକ୍ଷେତ୍ରରେ ଆପଣମାନେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରନ୍ତି, କାଷ୍ଠରେ ତିଆରି ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଠି କିନ୍ତୁ ଦିଅଁମାନଙ୍କର ଯେଉଁ ବିଗ୍ରହ, ଏହା ହେଉଛି ଅପୂର୍ବ ଅମୃତମୟ ମଣି ବିଗ୍ରହ, ନିତ୍ୟ ସୂର୍ଯ୍ୟସମ ଉଜ୍ଜଳ ଆଭା। ଆପଣ ଯେବେ ବି ଦେଖିବେ ଚମକି ପଡ଼ିବ ଆପଣଙ୍କ ଆଖି ମହାପ୍ରଭୁଙ୍କ ଜ୍ୟୋତିରେ, ମଣି ବିଗ୍ରହର ଜ୍ୟୋତିରେ। ଏବଂ ଯଦି ଆପଣ ପ୍ରତୀକ ତତ୍ତ୍ୱକୁ ଯିବେ, ଅର୍ଥାତ୍ ପ୍ରତିମା ତତ୍ତ୍ୱକୁ ଯିବେ, ତେବେ ଆପଣ ଆଉ ଗୋଟେ କଥା ଦେଖିବେ। ଆପଣ କହିବେ କ'ଣ ନା, ଶ୍ରୀକ୍ଷେତ୍ରରେ ଆପଣ ଯେଉଁ ଦେବତାମାନଙ୍କୁ ଦେଖନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଏମାନଙ୍କର ପ୍ରସ୍ଥ ବିଶାଳ। ଏଠି କିନ୍ତୁ ଆପଣ ଯେତେବେଳେ ମଣି ବିଗ୍ରହଙ୍କୁ ଦେଖିବେ, ଏଠି ଦୈର୍ଘ୍ୟ ଦୀର୍ଘକାୟ ଏବଂ ପ୍ରସ୍ଥ ଖୁବ୍ କମ୍। ଦ୍ୱିତୀୟ କଥାଟି ହେଉଛି, ଶ୍ରୀକ୍ଷେତ୍ରରେ ଆପଣ ପ୍ରଭୁଙ୍କର ଚକ୍ର ନେତ୍ରଙ୍କୁ ଦେଖନ୍ତି ଏବଂ ଶ୍ରୀକ୍ଷେତ୍ରର ଲୋକ କଥା ଶ୍ରୀଜଗନ୍ନାଥଙ୍କୁ କହେ ତାଙ୍କର ଆଖି ଅଛି ପତା ନାହିଁ। ଏଠି ବଡ଼ଠାକୁରଙ୍କର ନେତ୍ରକୁ ଯଦି ଆପଣ ଦେଖିବେ, ଏ ନେତ୍ରକୁ ପଦ୍ମ ନେତ୍ର ବୋଲି ଅଞ୍ଚଳବାସୀମାନେ କୁହନ୍ତି, କେହି କେହି ମାନବୀୟ ନେତ୍ର ବୋଲି କୁହନ୍ତି। ଆମ ଆଖି ଯେମିତିକା, ଏଠି ବଳଦେବଜୀଉଙ୍କର ଆଖି ମଧ୍ୟ ସେମିତିକା। ସେଠି ପତା ନାହିଁ, ଏଠି ବଳଦେବଜୀଉଙ୍କର ସୁଦୃଶ୍ୟ ପତା ଆପଣ ଦେଖିବାକୁ ପାଇବେ। ଏବଂ ତୃତୀୟ ତତ୍ତ୍ୱଟିକୁ ଯଦି ଆପଣ ଆସିବେ, ସେଠି ପାଟି ଅଛି ଓଠ ନାହିଁ, ଏଠି ପାଟି ଅଛି ଓଠ ମଧ୍ୟ ଅଛି। ଏବଂ ସବୁଠୁ ବଡ଼ କଥା, ଇଏ ପ୍ରତିମା ତତ୍ତ୍ୱ ଏତେ ରସାଳ, ଏତେ ସୁନ୍ଦର ଏବଂ ଶ୍ରୀମନ୍ଦିରଠୁ ଏତେ ଭିନ୍ନ। ଏଠି ବଡ଼ ଠାକୁରଙ୍କର ଆପଣ ଏକ କ୍ଷୀଣକାୟ ନିଶ ଦେଖିବାକୁ ପାଇବେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମଧ୍ୟ କ୍ଷୀଣକାୟ ନିଶଟେ ଦେଖିବାକୁ ପାଇବେ। ଏବଂ ଦେବୀ ଭଗବତୀ ସୁଭଦ୍ରାଙ୍କର ତଗଡ଼ି କେବଳ ସୁନାବେଶରେ ବ୍ୟବହାର କରାଯାଏ, କିନ୍ତୁ ଏଠି ଆମେ ଆପଣ ଯେତେବେଳେ ବି ଆସିବେ ଦେବୀ ଭଗବତୀଙ୍କ ମଥାରେ ତଗଡ଼ିକୁ ଦେଖିବେ। ଶାସ୍ତ୍ରରେ ଏହାକୁ ହିଁ ଦେବୀ ଭଗବତୀ ଭଦ୍ରାଙ୍କର ଆୟୁଧ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଚିତାଲାଗି ଅମାବାସ୍ୟାଠୁ ପ୍ରଭୁ ଯେଉଁ ସୁବର୍ଣ୍ଣର ଚିତା ପିନ୍ଧିଛନ୍ତି, କିଭଳି ଭାବେ ଅମୃତମୟ ଢଙ୍ଗରେ ସେ ଦର୍ଶନ ଦେଉଛନ୍ତି। ଆପଣଙ୍କୁ ଆଉ ଗୋଟେ ଚିଜ ଦେଖେଇବାକୁ ଚାହିଁବି। ଇଏ ତ ଗଲେ ମୂର୍ତ୍ତିମାନଙ୍କର କଥା। ଏଠିକାର ତିନି ମୂର୍ତ୍ତିଙ୍କୁ ଛାଡ଼ିଲେ ଚତୁର୍ଥ ବିଗ୍ରହ, ଯାହାକୁ ଆପଣ ସୁଦର୍ଶନ ବୋଲି କହୁଛନ୍ତି, ସେ ମଧ୍ୟ ଶ୍ରୀକ୍ଷେତ୍ରଠୁ ଭିନ୍ନ। ଆପଣ କହିବେ କେମିତି? ଶ୍ରୀକ୍ଷେତ୍ରର ସୁଦର୍ଶନ ଦେଖିବାକୁ କେମିତି ନା ଖମ୍ବାକୃତି, ଠେଙ୍ଗାଟେ ଭଳି, ଖୁଣ୍ଟଟେ ଭଳି। ଏଠି କିନ୍ତୁ ଆପଣ ଯେଉଁ ସୁଦର୍ଶନକୁ ଦେଖିବେ, ଏହା ଏକ ବର୍ତ୍ତୁଳ ଶିଳା, ମାଦଳାକୃତି ବୋଲି ଆପଣ କହିପାରିବେ। ଏବଂ ଏହା ଆମେ ଦୃଢ଼ତାର ସହିତ କହିବୁ, ଭାରତବର୍ଷର କୌଣସି ମନ୍ଦିରରେ ଏ ପ୍ରକାର ସୁଦର୍ଶନ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ନାହିଁ। ଏ ବର୍ତ୍ତୁଳ ଶିଳାରେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରତିମାଟି ଅଙ୍କନ କରାଯାଇଛି, ଯିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବାମ ପାଖରେ ରହୁଛନ୍ତି। ଏବଂ ନିତ୍ୟ ସିଂହାସନ ଉପରେ ଆପଣ ତିନୋଟି ଦେବତାଙ୍କୁ ମଧ୍ୟ ରହିବାର ଆମେ ଦେଖିଲୁ। କିଏ କିଏ ଥିଲେ ନା ଲକ୍ଷ୍ମୀ ଥିଲେ, ନାରାୟଣ ଥିଲେ ଏବଂ ତାଙ୍କ ସହିତ ବାଳ ଗୋପାଳ ବା ଆଣ୍ଠୁଆ ଗୋପାଳ ଥିଲେ। ତେବେ ଏଠି ଆଉ ଗୋଟେ କଥା ଶୁଣି ଆମେ ଆଶ୍ଚର୍ଯ୍ୟ ହେଲୁ। ଆପଣ କହିବେ ସେଇଟା କ'ଣ? ମୁଁ ନିବେଦନ କରିବି ଆମ କ୍ୟାମେରାମ୍ୟାନକୁ ଆମ ଏ ପାଖରେ ଥିବା ପଲଙ୍କକୁ ଟିକିଏ ଦେଖେଇବେ। ଆପଣ ଏ ତିନୋଟି ପଲଙ୍କ ଦେଖିପାରୁଛନ୍ତି। ଆପଣ ଭାବୁଥିବେ ଏ ବିଶାଳ ବିଶାଳ ପଲଙ୍କର ଆବଶ୍ୟକତା କ'ଣ ଅଛି, ପୁଣି ନିତ୍ୟ। ଯଦିଓ ଭାରତୀୟ ବୈଷ୍ଣବ ପରମ୍ପରାରେ, ହିନ୍ଦୁ ପରମ୍ପରାରେ, ସନାତନ ଧର୍ମରେ ଆମେ ବିଶ୍ୱାସ କରୁ ଶୟନ ଏକାଦଶୀ ଦିନ ପ୍ରଭୁ ଶୟନ କରନ୍ତି, ପାର୍ଶ୍ୱ ପରିବର୍ତ୍ତନ ଦିନ ପ୍ରଭୁ କଡ଼ ଲୋଉଟାନ୍ତି, ଆଉ ଦେବ ଉତ୍ଥାପନ ଦିନ ସେ ନିଦ୍ରା ତ୍ୟାଗ କରି ଉଠନ୍ତି। ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ପ୍ରଭୁ ଶୟନ କରନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତିନୋଟି ଯାକ ପ୍ରତିମା ତୁଳସୀ କ୍ଷେତ୍ରରେ ପ୍ରତିଦିନ ଶୟନ କରନ୍ତି। ଏବଂ ଯେଭଳି ଭାବରେ ପୁରୀରେ ବା ଶ୍ରୀକ୍ଷେତ୍ରରେ ଶୟନ ପ୍ରତିମା ଅନ୍ୟ ଗୃହରେ ବିରାଜମାନ କରନ୍ତି, ଶୟନ କରନ୍ତି, ଏଠି ତାହା ନୁହଁ। ମନ୍ଦିରର ମୁଖ୍ୟ ଗମ୍ଭୀରା ଭିତରକୁ ମଧ୍ୟାହ୍ନ ଧୂପ ପରେ ମଧ୍ୟାହ୍ନ ଶୟନ ପାଇଁ ତିନୋଟି ପ୍ରତିମା ଶୟନ କରିବେ ବୋଲି ଇଏ ତିନୋଟି ପଲଙ୍କ ବିଜେ ହୁଅନ୍ତି। ଏବଂ ଠିକ୍ ରାତ୍ରର ସକଳ ନୀତି ସରିବା ପରେ ମଧ୍ୟ ଶୟନ ପ୍ରତିମା ନୁହେଁ, ପ୍ରତୀକାତ୍ମକ ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଇଏ ପଲଙ୍କରେ ଶୟନ କରନ୍ତି ବୋଲି ତୁଳସୀ କ୍ଷେତ୍ରବାସୀ ବିଶ୍ୱାସ କରନ୍ତି। ଶହ ଶହ ବର୍ଷର ଏ ପରମ୍ପରା ଜଣେଇ ଦିଏ ତୁଳସୀ କ୍ଷେତ୍ରରେ କେତେ ସଜୀବ ଏ ନୀତି, କେତେ ସଜୀବ ଏ ପରମ୍ପରା ଯେଉଁଠିକାର ପୂଜକ, ଯେଉଁଠିକାର ସେବକ, ଯେଉଁଠିକାର ଭକ୍ତ ତାଙ୍କ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବେ ନିତ୍ୟ ମଧ୍ୟାହ୍ନରେ ଏବଂ ରାତ୍ରକାଳୀନ ଶୟନ ପାଇଁ ପଲଙ୍କ ସେବା ସମର୍ପଣ କରନ୍ତି। ସମ୍ଭବତଃ ଭାରତବର୍ଷର କୌଣସି ମନ୍ଦିରରେ ଏ ପ୍ରକାର ପ୍ରତ୍ୟକ୍ଷ ଶୟନର ନୀତି ନଥିବ। ଆପଣ ମନ୍ଦିରର ନାଟମଣ୍ଡପକୁ ପଶିଲେ ଗରୁଡ଼ ଖମ୍ବଙ୍କୁ କୋଳାଗ୍ରତ କରିବେ, ଆଉ ତାପରେ ଦେଉଳ ଭିତରେ ଦେଖିବାକୁ ପାଇବେ, ଅର୍ଥାତ୍ ନାଟମଣ୍ଡପରେ ଦେଖିବାକୁ ପାଇବେ ବିଭିନ୍ନ କୁଟୁକମ। ଦେବତାମାନଙ୍କ ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖରେ ନାଟମଣ୍ଡପରେ ଆପଣ ପ୍ରଥମେ ଦର୍ଶନ କରିବେ ନୃସିଂହ ଭଗବାନଙ୍କୁ। ପରେ ଆପଣଙ୍କ ଆଖି ଆଉ ଟିକେ ତଳକୁ ଆସିବ ତ ଆପଣ ଦର୍ଶନ କରିବେ ଦଶାବତାରଙ୍କର ଦିବ୍ୟ ପାବନ ଆଉ ପବିତ୍ର ପ୍ରତିମା ସବୁ। ତା ଛଡ଼ା ବିଭିନ୍ନ ସ୍ଥାନରେ ବିଭିନ୍ନ ପଶୁ ପକ୍ଷୀ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ପରେ ଆପଣଙ୍କୁ ସବୁଠୁ ଯାହା ମୁଗ୍ଧ କରିବ ତାହା ହେଉଛି ବର୍ତ୍ତୁଳାକାର ଭାବରେ ବିବିଧ ଚିତ୍ର ସମୂହମାନଙ୍କୁ ସ୍ଥାନିତ କରାଯାଇଛି। ଦ୍ୱାପର ଯୁଗରେ ବଳରାମ କୃଷ୍ଣଙ୍କୁ ତ୍ୟାଗ କରିବାଠୁ ଆରମ୍ଭ କରି ତୁଳସୀ କ୍ଷେତ୍ରରେ କନ୍ଦରାସୁରଙ୍କୁ ନିଧନ କରିବା ଏବଂ ତୁଳସୀ କ୍ଷେତ୍ରର ଅଧିପତି ହେଇ ତୁଳସୀଙ୍କ ସହ ଏ କ୍ଷେତ୍ରରେ ବିରାଜମାନ କରିବା ଯାଏଁ ସମଗ୍ର କଥାବସ୍ତୁକୁ ଆପଣ ଚିତ୍ର ମାଧ୍ୟମରେ ଦେଖିପାରିବେ। ଏବେ ଭଲରେ ନଜର ପକାନ୍ତୁ ଏ ସମସ୍ତ କୁଟୁକମ ଉପରେ। ପ୍ରତି କୁଟୁକମ ଆପଣଙ୍କୁ ଜଣାଇଦେବ ଶିଳ୍ପୀର କି ଅନ୍ତରଙ୍ଗ ନିଷ୍ଠା ଏ ନାଟମଣ୍ଡପକୁ କରିଛି ରମଣୀୟ, ମୋହନୀୟ ଆଉ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭୁବନ ବିଦିତ କେନ୍ଦ୍ରାପଡା ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉ ମନ୍ଦିରକୁ ଏବଂ ବଳଦେବଜୀଉ ମନ୍ଦିରର ନିଆରା ବଳଦେବଜୀଉ ଏବଂ ନିଆରା ମହାପ୍ରଭୁ ଜଗନ୍ନାଥଙ୍କୁ। ଏଯାଏଁ ସାରା ମନ୍ଦିର ବୁଲିବା ସରିନି ଆଜ୍ଞା, କିନ୍ତୁ ସମୟ ସରି ଆସିଲାଣି। ମୁଁ ଶରଣାରବିନ୍ଦ ବିଦାୟ ନେଉଛି ଆପଣମାନଙ୍କଠୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ଜଗନ୍ନାଥରୁ ଆଜି ପାଇଁ। ପୁଣି ଆସନ୍ତା ଅଧ୍ୟାୟରେ ପୁଣି ଥରେ ସିଦ୍ଧ ବଳଦେବଜୀଉ ମନ୍ଦିରର ଅନେକ ରହସ୍ୟ ସହିତ ମୁଁ ଆସିବି ଆପଣମାନଙ୍କ ନିକଟକୁ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।